ପ୍ରସିଦ୍ଧ ପ୍ରଭୁ ଶ୍ରୀରାମ ନବମୀ କମିଟି ପକ୍ଷରୁ ଆଜି ଗୋ ପୂଜନ ଏବଂ ସନ୍ଥ ପୂଜନ ବହୁ ଆଡ଼ମ୍ବର ସହକାରେ ଭଦ୍ରକ ଅସୁରାଠାରେ ପାଳନ କରାଯାଇଛି। ଗାନ୍ଧୀ ପଡ଼ିଆରୁ ଏକ ବିଶାଳ ମୋଟରସାଇକେଲ ରାଲିରେ ସାଧୁ ସନ୍ଥମାନଙ୍କୁ ସ୍ୱାଗତ କରିବା ସହ ସହର ପରିକ୍ରମା କରି ଅସୁରାଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଗୋରୁ ଗାଈମାନଙ୍କୁ ଅଣାଯାଇଥିଲା। ପରେ ସେମାନଙ୍କୁ ନୂତନ ବସ୍ତ୍ର ଦେଇ ବନ୍ଦାପନା କରାଯାଇଥିଲା। ସେହିପରି ବିଭିନ୍ନ ମଠ ମନ୍ଦିରରୁ ଆସିଥିବା ସାଧୁ ସନ୍ଥମାନଙ୍କର ପୂଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଗାଡ଼ିରେ ଗୌରିକ ଧ୍ୱଜା ଦେଖିବାକୁ ମିଳିଥିଲା। ତତ୍ସହିତ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ।
स्वामी रामानंद, तमिलनाडु का अखिल भारतीय सन्यासी संघ का अध्यक्ष हूँ। ये रामनवमी के लिए मैं उड़ीसा आया हूँ। ये पवित्र कार्यक्रम आज हुआ है। वो नया साल का एक बड़ा महत्वपूर्ण हिंदू का वो अवेयरनेस करने का कार्यक्रम आज हुआ है। गोरक्षा करने का संकल्प लिया है और नदी का भी रक्षा करना है, तुलसी रक्षा करना है, अपना धर्म का रक्षा करना। ऐसा ये नवा नवा साल में सब लोग, युवक लोग आके संकल्प लिया है। मातृशक्ति भी आया है। इस बड़ा कार्यक्रम आज रामनवमी का माध्यम से ये कार्यक्रम हुआ है। बहुत बड़ा खुशी है, आनंद है। नारायण।
ସ୍ୱାମୀ ଆଶ୍ରମଜୀ ମହାରାଜ, ଅଧ୍ୟକ୍ଷ, ରାମକୃଷ୍ଣ ଆଶ୍ରମ, ଭଦ୍ରକ। ଆଜି ଯେଉଁ ହିନ୍ଦୁ ନବବର୍ଷ ପାଇଁ ସାଧୁ ସନ୍ଥ ପୂଜନ, ଗୋମାତା ପୂଜନ କାର୍ଯ୍ୟକ୍ରମରେ ମୋତେ ଯୋଗ ଦେଇପାରିଥିବାରୁ ମୁଁ ଅତୀବ ଆନନ୍ଦିତ। ଯେଉଁ ଶ୍ରୀରାମ ସେବା ସମିତି ଯେଉଁ ଭଦ୍ରକ ଏହି ସୁନ୍ଦର କାର୍ଯ୍ୟକ୍ରମଟି କରିଛି, ଅତି ସୁନ୍ଦର ଭାବରେ ସାଧୁ ସନ୍ଥଙ୍କର ସେବା ଏବଂ ଗୋପୂଜନ କାର୍ଯ୍ୟକ୍ରମ ସମ୍ପାଦିତ ହେଇଛି ଏବଂ ଆମେ ଗର୍ବିତ ଯେ ଆମେ ସମସ୍ତେ ଆମର ହିନ୍ଦୁ ଧର୍ମକୁ ପୁନଃଜାଗରଣ କରିବା ପାଇଁ ଆମେ ସଦା ଚେଷ୍ଟିତ ଏବଂ ସଦା ସର୍ବଦା ଆମର ମହାନ ଯେଉଁ ପରମ୍ପରା ଥିଲା, ସନାତନ ସଂସ୍କୃତିକୁ କିଭଳି ଭାବରେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ହିନ୍ଦୁ ଜାଣିପାରିବ, ସେଇ ବିଷୟରେ ପ୍ରତି ଚିନ୍ତା ଆରମ୍ଭ ହେଇଛି ଏବଂ ଦେଶଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏ ବିଷୟରେ ଜ୍ଞାତ ହେବା ସଙ୍ଗେ ସଙ୍ଗେ ପାଳନ କରିପାରିବାର ଯେଉଁ ରାସ୍ତା କିପରି ଭାବରେ ଫିଟିବ, ସେହି ବିଷୟରେ ଆଜି ଚର୍ଚ୍ଚା ହେଲା ଏବଂ ସମସ୍ତେ ଏଥିରେ ଆନନ୍ଦ ପ୍ରକାଶିତ ହୋଇଛନ୍ତି। ବହୁ ସଂଖ୍ୟାରେ ନରନାରୀ ଯୋଗ ଦେଇ ଭାରତ ମାତାର ପୂଜା, ଭାରତ ଗୋମାତାର ପୂଜା, ସାଧୁସନ୍ଥ ପୂଜାକୁ ଅତି ଆନନ୍ଦର ସହିତ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।